ବିଜେଡି ପାଇଁ ବୋଝ ହେବେନି ତ ମିସେସ୍ ପାଣ୍ଡିଆନ? କର୍ମୀ ନୁହେଁ ବରଂ ନେତା ଠାଣିରେ ସୁଜାତା। ଆରମ୍ଭରୁ ବରିଷ୍ଠଙ୍କ ଜୋରଦାର ବିଦ୍ରୋହ। ରାଜନୀତିରେ ସଫଳ ହେବେ ତ ସୁଜାତା? ବିଜେଡିରେ ମିସେସ୍ ପାଣ୍ଡିଆନଙ୍କ ଏଣ୍ଟ୍ରି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଦୀର୍ଘ ଦିନରୁ ସାଇଲେଣ୍ଟ ମୋଡ୍ରେ ଥିବା ସୁଜାତା ହଠାତ୍ ସାମ୍ନାକୁ ଆସିଲେ। ଏଥର କୌଣସି ବିଭାଗର ସଚିବ ହୋଇ ନୁହେଁ, ବରଂ ବିଜେଡିର 2 ନମ୍ବର ନେତା ହୋଇ। ନିକଟରେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଶଙ୍ଖ ଫୁଙ୍କିଥିଲେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ପାଣ୍ଡିଆନ। ବିଜେଡିର ସାଧାରଣ କର୍ମୀ ଭାବେ କାର୍ଯ୍ୟ କରିବେ ବୋଲି ସୁଜାତା କହିଲେ। ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଦୋହରାଇଲେ। କିନ୍ତୁ ବିଜୁ ଜନତା ଦଳରେ ସୁଜାତା କ'ଣ ସତରେ ଜଣେ ସାଧାରଣ କର୍ମୀ? ରାଜ୍ୟ ରାଜନୀତିରେ ଏହି ପ୍ରଶ୍ନଟି ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଚର୍ଚ୍ଚା ହେଉଛି, ପ୍ରଶାସନିକ ଜୀବନରେ ବେଶ୍ ସଫଳତା ପାଇଥିବା ସୁଜାତା ରାଜନୀତି ମଇଦାନରେ ଚୌକା ଛକା ମାରିପାରିବେ ତ? ରାଜନୈତିକ ସମୀକ୍ଷକଙ୍କ ମତ ଅନୁଯାୟୀ, ଦଳର ନେତା ଓ ନେତ୍ରୀମାନେ ସୁଜାତାଙ୍କୁ ଯେଉଁଭଳି ଦେଖୁଛନ୍ତି, ସେଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ସେ ଜଣେ କର୍ମୀ ନୁହେଁ, ବରଂ ବିଜେଡିକୁ ପରିଚାଳନା କରିବାକୁ ନବୀନଙ୍କଠାରୁ ସ୍ୱତନ୍ତ୍ର କ୍ଷମତା ପ୍ରାପ୍ତ ହୋଇଛନ୍ତି। କୁହାଯାଉଛି, ବୁଡ଼ିଯାଉଥିବା ବିଜେଡିର ଡଙ୍ଗାକୁ କୂଳରେ ଲଗାଇବା ପାଇଁ ନବୀନ ରଚିଛନ୍ତି ସୁଚିନ୍ତିତ ରଣନୀତି। ମିସେସ୍ ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ଦଳ ଭିତରେ ଯୁବନେତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ସତ, ହେଲେ ଭିତରେ ଭିତରେ ବରିଷ୍ଠ ନେତାଙ୍କ ମଧ୍ୟରେ ବିଦ୍ରୋହର ବହ୍ନି ଜଳିବା ଆରମ୍ଭ ହେଲାଣି। ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେଡି 2024 ସାଧାରଣ ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହେଲା ବୋଲି ଅଭିଯୋଗ ଆଣି ଅନେକ ବରିଷ୍ଠ ନେତା ଦଳକୁ ବାଏ ବାଏ କହିବାକୁ ପଛାଇ ନଥିଲେ, ସେହି ପାଣ୍ଡିଆନଙ୍କ ପତ୍ନୀ ବିଜେଡିରେ ସାମିଲ ହେବାକୁ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି ନବୀନଙ୍କର କିଛି ଖାସ୍ ନେତା। ପାଣ୍ଡିଆନଙ୍କ ପତ୍ନୀଙ୍କ ଅଧୀନରେ କାମ କରିବାକୁ ବରିଷ୍ଠ ନେତାମାନେ ଇଚ୍ଛା ପ୍ରକାଶ କରୁନଥିବା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ସେମାନଙ୍କ ମଧ୍ୟରୁ ଅନେକ ଗତ 25 ତାରିଖ ଦିନ ମିଶ୍ରଣ ପର୍ବରେ ଅନୁପସ୍ଥିତ ରହିଥିଲେ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ଲାଗି ରହିଛି। ଦୀର୍ଘ 24 ବର୍ଷ ଧରି ପ୍ରଶାସନିକ ଅଧିକାରୀ ଭାବେ ମହିଳା ସଶକ୍ତିକରଣର ମୁଖ୍ୟ ପୁରୋଧା ସାଜିଥିଲେ ସୁଜାତା ରାଉତ। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ଥିଲା ସୁଜାତାଙ୍କ କଣ୍ଟ୍ରୋଲ। ତେବେ ପ୍ରଶାସନିକ ଅଧିକାରୀ ଭାବେ ବେଶ୍ ସଫଳତା ପାଇଥିବା ସୁଜାତା ରାଜ୍ୟ ରାଜନୀତିରେ ସଫଳ ହୋଇପାରୁଛନ୍ତି ନା ପାଣ୍ଡିଆନଙ୍କ ପରି ହତାଶ ହୋଇ ଫେରୁଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।